ମୌସୁମୀ। ଓଡ଼ିଶାରେ ପ୍ରାକ ମୌସୁମୀ ବର୍ଷା ହେବା କଥା, ଯଦିଓ କାଳବୈଶାଖୀ ହେଉଛି, କିନ୍ତୁ ତାତିରୁ ନିସ୍ତାର ମିଳୁନି। ତତଲା କଡ଼େଇରେ ସିଝୁଛି 10 ଜିଲ୍ଲା। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି ଏବଂ ସୋନପୁରରେ ମୁଣ୍ଡଫଟା ଖରା। ଏହି ଜିଲ୍ଲାଗୁଡ଼ିକୁ 3 ଦିନ ଯାଏଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ, କନ୍ଧମାଳ, ନବରଙ୍ଗପୁର, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ହେବ ବୋଲି ସତର୍କ କରିଛି ପାଣିପାଗ କେନ୍ଦ୍ର। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି 13ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସମ୍ବଲପୁରରେ ସର୍ବାଧିକ 45 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା, ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମୌସୁମୀର ଅପେକ୍ଷାରେ ବର୍ତ୍ତମାନ ତାତିରୁ ନିସ୍ତାର ମିଳୁନି, ଗୁଳୁଗୁଳିରୁ ନିସ୍ତାର ମିଳୁନି। ସମ୍ବଲପୁରରେ ବର୍ତ୍ତମାନ କଣ ଚିତ୍ର ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, କିଛି ଦିନ ହେଲାଣି ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ଏତେ ବୃଦ୍ଧି ପାଇଛି ଯେ ଲୋକମାନେ 9ଟା କ'ଣ ସକାଳୁ ମଧ୍ୟ ବାହାରକୁ ବାହାରିବା ପାଇଁ ଡରୁଛନ୍ତି। ସକାଳ 7ଟା ପରେ ବି ଗରମ ଦେଖାଯାଉଛି। ଆଜି ତ ଏମିତି ହେଇଥିଲା ଯେ ସକାଳ 7ଟା ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଥିଲେ, ମର୍ଣ୍ଣିଂ ୱାକ୍ କରିନଥିଲେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବୁଢ଼ାରଜା ମେନ୍ ମାର୍କେଟରେ ଆମେ ଅଛୁ। ମ୍ୟାଡ଼ାମ, कैसा है गर्मी, कैसा है आज?
मतलब छाँव में खड़ी हूँ, फिर भी ऐसा लग रहा है कि स्किन जल जा रहा है। ऐसा हाल है कि बर्दाश्त ही नहीं हो रहा है। मतलब सारा स्किन फिन जल रहा है, सब कुछ पहनी हुई हूँ देखियो, फिर भी गर्मी बर्दाश्त नहीं हो रहा है।
इतना गर्मी पहले नहीं पता था।
मतलब दिन जा रहा है, गर्मी बढ़ता जा रहा है। कुछ समझ में नहीं आ रहा कि कब बरसात होगा, थोड़ा सा रिलीफ मिले।
ମୌସୁମୀ ଆସିବା କଥା ଏତେ ସମସ୍ତେ ଅପେକ୍ଷା କରିଥିଲେ, କିନ୍ତୁ ଦେଖାଯାଉଛି ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢୁଛି।
ବହୁତ ଜୋର ବଢ଼ୁଛେ। ଡ୍ୟୁଟି ଆସବାର୍ ଲାଗି ପ୍ରୋବ୍ଲେମ୍ ହଉଛେ। ଯେତେବେଳେ ଘରୁ ବାହାରିଲେ କି ମାନେ ବହୁତ ଜୋର ଖରା ହଉଛେ, ଯେନ୍ଟାକି ସ୍କାର୍ଫ ଫ୍ରାଫ ଘୋଡ଼େଇକି ଆସିଲେ ବି ମାନେ ଡ୍ୟୁଟି ପହଞ୍ଚିଲା ବେଲକି ପୁରା ଦେହ ହାତ ଗୋଡ଼ ଜଳି ଯାଉଛେ, ବହୁତ ଗରମ ଲାଗୁଛେ। ଆଗରୁ ତ ଏତେ ଗରମ ହେବାର ମୁଁ ଦେଖିନାଇଁ, ଏବେ ପୁରା ବହୁତ ଜୋର ଗରମ ଚାଲିଛେ।
ଏବେ ବେଶୀ ଗରମ, ଗରମ ଏବେ ବେଶୀ ବୃଦ୍ଧି ପାଇଛି।
ହଁ ସାର୍, 2 ଦିନ ହେଲାଣି ବହୁତ ଗରମ ହେଉଛି, କିନ୍ତୁ ଖରାକୁ ବାହାରି ହେଉନି। ଘରୁ ବାହାରିଲେ ଆପଣ ପୁରା ପୋଡ଼ୁଛି ଖାଲି। ଆଉ ମୌସୁମୀ ତ ଏବେ ଆସୁନି, ଆଉ ଏତେ ଗରମରେ ଆମେ ରହିପାରୁନି।
ଆଗରୁ କେତେ ଗରମ, ଏବେ ଆଗରୁ ଏତେ ଗରମରେ ଆସୁଥିଲା?
ସମ୍ବଲପୁରରେ ବିଗତ କେତେ ବର୍ଷ ହେଲାଣି ଦିନକୁ ଦିନ ଖରାଟା ବଢ଼ି ଚାଲିଛି। ଆଉ ଏମିତି ଖରା ହେଲାଣି ଯେ ସକାଳେ 6ଟାରୁ ଯେଉଁ ନିତ୍ୟକର୍ମ ଆମେ କରୁଛୁ, ଆମ ଟାଙ୍କିର ପାଣି ଏତେ ଗରମ ହେଇଯାଉଛୁ ଯେ ଗାଧୋଇବାକୁ ବି ଆଉ ଇଚ୍ଛା ହେଉନି ନା ଯେ ଆମେ ଗାଧୋଇବୁ ବୋଲିକିରି ମନ କରୁନି ବୋଲିକିରି। ସକାଳେ ଆମେ ମର୍ଣ୍ଣିଂ ୱାକ୍ କରି ଯାଉଛୁ, ସେଟା ବି ଆମେ ବନ୍ଦ କରିଦେଇଛୁ କି ଖରା ଏତେ ପ୍ରବଳ ହେଉଛି ଯେ ଆଉ ଝାଲ କ'ଣ ବାହାରିବ, ସେଟା ଆମେ ସେମିତି ଝାଉଁରେ ମରିଯିବୁ ବୋଲିକିରି ସେଟା ଆମର ଚିନ୍ତାଧାରା ରହୁଛି। ସେଥିପାଇଁ ଆମେ ଖରାକୁ ବାହାରବାନି। ଆଉ 9ଟା 10ଟା ବେଲେ ତ ଚିଉଁଛେ ଖରାଟା, ଗୋଡ଼ ହାତ ପୋଡ଼ି ଯାଉଛେ, ଯେଟାକି ବରଦାସ୍ତ ବାହାରେ ହେଉଛି ସେଟା।
ବରଦାସ୍ତ ବାହାରେ ମାନେ ଆଗରୁ ତ ମାନେ ସମ୍ବଲପୁରରେ କ'ଣ ମୁଖ୍ୟତଃ ଏବେ ଗଛଲତା କାଟିବା ଦ୍ୱାରା କି କ'ଣ?
ଏବେ ସବୁ ଗଛ ଲତା ସବୁ କାଟି ଦଉଛନ୍, ଯେନ୍ ଦ୍ୱାରା କି ଟେମ୍ପରେଚରଟା ଦିନକେ ଦିନ ବଢ଼ି ବଢ଼ି ଯାଉଛେ। ଆଜିକା ତ 43ରୁ 44 ଡିଗ୍ରୀ ଅଛି ସମ୍ବଲପୁରରେ। ବିନା ଚଷମା, ବିନା ଟୁପି ଗାମୁଛା ଦେଇ ତ ବାହାରି ନାଇଁ ହେବାର୍। ଆମେ ଭାବୁଥିଲୁ କି ଶୀତଳ ଷଷ୍ଠୀ ହେଲେ ଟିକେ ବର୍ଷା ବର୍ଷି ହେଇସି। ଏ ବର୍ଷ ତ କାହିଁ କିଛି ନାଇଁ ହେଲା। ରଜ ବି ଆଉ 2 ଦିନ ଗଲେ ଅଛି, କିନ୍ତୁ ଷଷ୍ଠୀ ବେଲକେ ପ୍ରାୟ ବର୍ଷା ହେଇଯାଇସି। ଆମେ ଭାବୁଥିଲୁ ଷଷ୍ଠୀ ହେଲେ ବର୍ଷାଟା ହେବା, କାହିଁ ତ କିଛି ସେନ୍ତା ଜଣା ନାଇଁ ପଡ଼ବା କିଛି ବର୍ଷାର।
ଶୀତଳ ଷଷ୍ଠୀ ପରେ ସମସ୍ତଙ୍କର ଆଶା ଥିଲା ଯେ ଶୀତଳ ଷଷ୍ଠୀ ପରେ ବର୍ଷା ହେବ, ଶୀତଳ ଷଷ୍ଠୀ ପରେ ଧରା ଶୀତଳ ହୋଇଥାଏ, କିନ୍ତୁ ଶୀତଳ ଷଷ୍ଠୀ ପରେ ବି ଏମିତି ଗରମ।
ଆହୁରି ପ୍ରଚୁର ଖରା ବଢ଼ି ଯାଇଛି। ତାରପରେ ଶୀତଳ ଷଷ୍ଠୀ ଥଣ୍ଡା ପାଗ ଆସି ଆସି, ବାକି ଏଥିରେ ଧର ବହୁତ ବଢ଼ତେଲ ଯାଉଛେ ଦିନକେ ଦିନ। ଆଜି ତ ଆହୁରି ଟେମ୍ପରେଚର ବଢ଼ିଗଲାନ। ଷଷ୍ଠୀ ତ ଲୋକ ସଂଖ୍ୟା ବହୁତ କମିଗଲେ, ଦେଖିବି ଆସିବାର ଲୋକ ବହୁତ ଅସୁବିଧା ଗରମ ଲାଗି। ଆରେ ତ ଘରୁ ବାହାରି ବି ନା ବାହାରେ, ଟେମ୍ପରେଚର ଯେତିକି ହେଇଛେ।
ଯାହା ଶୁଣୁଥିଲେ ସ୍ନିଗ୍ଧା, ସିଧାସଳଖ ପ୍ରତିକ୍ରିୟା ଥିଲା ସମ୍ବଲପୁରବାସୀଙ୍କର ଯେ ଏମିତି ଗ୍ରୀଷ୍ମ ପ୍ରବାହ ସେମାନେ କେବେ ଦେଖିନଥିଲେ। ଗରମ ଗୁଳୁଗୁଳିରେ ସେମାନେ ଅତିଷ୍ଠ ହୋଇଯାଉଛନ୍ତି ଏବଂ ସକାଳୁ ମଧ୍ୟ ସକାଳୁ ସକାଳୁ ଯାହା ଥଣ୍ଡା ରହିବା କଥା, ସକାଳୁ ସକାଳୁ ମଧ୍ୟ ପାଗ ଗରମ ରହୁଛି ଏବଂ 9ଟା ବେଳେ ତ ଘରୁ ବାହାରି ହେଉନି। ଏବେ ଯାହା ଦେଖୁଥିଲେ ସିଧାସଳଖ ଦୃଶ୍ୟ, ଲୋକମାନେ ମୁଖ୍ୟତଃ ମୁହଁରେ କପଡ଼ା ଘୋଡ଼ି ହେଇ ଏବଂ ପାଣି ବୋତଲ ଧରି ବି ବାହାରିବାକୁ ଡରୁଛନ୍ତି। ଏବଂ ଗତକାଲି ଯେହେତୁ 45 ଡିଗ୍ରୀ ଥିଲା, ଆଜି ମଧ୍ୟ ତାଠୁ ବଢ଼ିପାରେ ବୋଲି ଯାହା ଲୋକମାନେ ବିଶ୍ୱାସ ଆଶା ରଖୁଛନ୍ତି ଯେ ହୁଏତ ଅଧିକ ବୃଦ୍ଧି ହୋଇପାରେ। ଏବଂ ଏହାର କାରଣ ମଧ୍ୟ ଯେଉଁ ବୃକ୍ଷଲତା ସବୁ କାଟି ଦିଆଯାଉଛି ଏବଂ କଂକ୍ରିଟକରଣ ହେଉଛି, ଏହାକୁ ମଧ୍ୟ ସେମାନେ ଦାୟୀ କରିଛନ୍ତି। ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ଏଭଳି ଭାବରେ ବଢ଼ିଥିବା ଆଗରୁ କେବେ ଜଣା ନଥିଲା ଭଳି ଯାହା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି।
ତ୍ରିବିକ୍ରମ, ରାଜ୍ୟର ସବୁଠୁ ଉତ୍ତପ୍ତ ସହର ବର୍ତ୍ତମାନ ପାଲଟିଛି ସମ୍ବଲପୁର। 45 ଡିଗ୍ରୀ ଛୁଇଁଛି ପାରଦ ଏବଂ ଗ୍ରୀଷ୍ମ ପ୍ରବାହ ବଢ଼ିଥିବାରୁ ତାତିରୁ ବର୍ତ୍ତମାନ ଲୋକମାନଙ୍କୁ ନିସ୍ତାର ମିଳୁନି ଏବଂ ଗରମ ଗୁଳୁଗୁଳିରେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ସମ୍ବଲପୁର ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।